ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ କ'ଣ? ସଣ୍ଡେରେ ଆକ୍ଚୁଆଲି ଆଜି ମୋ ବାପା ଆସୁଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ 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 ସ୍ପେଶାଲ୍। ଆଉ ସଣ୍ଡେରେ ଆମର ମାନେ ଆଜି ହବି ବି ପହଞ୍ଚନ୍ତି, ତ ମୋ ପାଇଁ ଡବଲ୍ ଖୁସି। ତ ସଣ୍ଡେରେ ଦେଖନ୍ତୁ ମୁଁ ଆଜି ରୋଷେଇ କ'ଣ କରୁଛି ସମସ୍ତଙ୍କ ପାଇଁ। ସଣ୍ଡେରେ ଆଜି ଦୁଇଟା ଯାକ ନନଭେଜ୍ ହେଉଛି ଗୋଟେ ଦିନରେ, ମଟନ୍ ବି ଆଉ ଚିକେନ୍ ବି। କ'ଣ ପାଇଁ ନା ମଟନ୍ ସମସ୍ତେ ଖାଇବେ, କିନ୍ତୁ ମୁଁ ମଟନ୍ ଖାଏନି, ତ ମୋ ପାଇଁ ଆସି ଚିକେନ୍। ଆଉ ମୁଁ ଅଲରେଡ଼ି ଚିକେନ୍ ଖାଇବି, ମାନେ ମୁଁ ଅନଲି, ସରି, ଅଲରେଡ଼ି କହିଦେଲି, ମୁଁ ଅନଲି ଚିକେନ୍ ଖାଇବି। ଆଉ ଯେତିକି ରେଷ୍ଟ ହେବ ତାକୁ ସନ୍ଧ୍ୟାବେଳେ ମୁଁ ପିଠା ପୋଡ଼ିଦେବି। ତ ସେଦିନ ମୁଁ ପିଠାର ସର୍ଟ ସର୍ଟ ରେସିପି ଆପଣମାନଙ୍କୁ ଦେଖେଇଛି, ଆଜି ମୁଁ ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଠି ଦେଖିପାରୁଥିବେ 11:20 ହେଲାଣି। ଆଉ ମୋର ଏବେ ରୋଷେଇବାସ କିଛି ହେଇନି, ଅଣ୍ଡର ପ୍ରୋସେସ୍ରେ ଅଛି। ଅନଲି ଭାତଟା ହେଇଛି, ତା ଦେହରେ ଚିକେନ୍ ହେବ, ମଟନ୍ ହେବ, ପୁଣି ଚିକେନ୍ ପାଇଁ, ସରି, ପିଠା ପାଇଁ ଯେଉଁ ଚିକେନ୍ ସେଇଟା ପୁଣି ହେବ। ତ ତା ସହିତ ଗୋଟେ ଡାଲି ହେବ, ଶାଗ ହେବ। ଏତେ ସବୁ ପ୍ରିପାରେସନ୍ ମୁଁ କେତେବେଳେ କରିବି ମୁଁ ନିଜେ ବି ଜାଣିନି। ତ ଫିର୍ ବି ଟ୍ରାଏ କରୁଛି କି ଗୋଟେ ସୁଦ୍ଧା ସବୁ ସାରିବା ପାଇଁ। କ'ଣ ପାଇଁ ନା ଲଞ୍ଚ ଟାଇମ୍ ପରେ ଲଞ୍ଚ କଲେ ମାନେ ଟିକେ ଦେହଟା ଠିକ୍ଠାକ୍ ଲାଗେନି ଆଉ ଖାଇବା ପାଇଁ ବି ଇଚ୍ଛା ହୁଏନି। ତ ମୁଁ ଟ୍ରାଏ କରୁଛି ସେଇ ଟାଇମ୍ ଭିତରେ ସବୁ ସାରିବା ପାଇଁ। ଏକ୍ସାଇଟେଡ଼୍ ବହୁତ ହି ଅଛି, କ'ଣ ପାଇଁ ନା ଆଜି ଡବଲ୍ ଡବଲ୍ ହବି ଆସିଛନ୍ତି, ପୁଣି ମୋ ବାପା ବି ଆସୁଛନ୍ତି। ଆଉ ଆଜି ମୌସମ ବି ଟିକେ ଖୋଲିଛି, ତ ସବୁଆଡ଼ୁଆ ଟିକେ ଟିକେ ଖୁସି ମିଳିଯାଉଛି। ଆପଣମାନେ ଦେଖିପାରୁଥିବେ କି ମୁଁ ଏଇଠି ରଖିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ଏସବୁ ଜିନିଷ ରଖିଛି, ତା ସହିତ ଗୋଟେ ଶୁଖିଲା ଲଙ୍କା, କିଛି କଟା ପିଆଜ, ଏଇଠି ଅଦା ରସୁଣର ପେଷ୍ଟ, ଆଉ ବାକି ଯେତିକି ଯାହା ହେବ ସେତିକି ଗୁଣ୍ଡ ମସଲା ମୁଁ ପକେଇକି ମଟନ୍ ତିଆରି କରିବି। ତ ସେୟାର କରିବି ଆପଣମାନଙ୍କ ସହିତ ପ୍ରୋସେସ୍।
ଟୋଟାଲ୍ ଚିକେନକୁ ମୁଁ ଏଇଠି କାଢ଼ି ନେଇଛି, ଦେଖିପାରୁଥିବେ।
ଏତିକି ଚିକେନ୍ ଆସିଛି, ମୁଁ ଅନଲି ଜଣେ ମଣିଷ ଖାଇଲା ପରେ ରେଷ୍ଟ ଆମାଉଣ୍ଟକୁ ମୁଁ ଚିକେନ୍ ପିଠା କରିବି। ତ ଚାଲନ୍ତୁ ଚିକେନ୍ ଆଗ ରୋଷେଇ କରିଦେବା। ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ଚିକେନର ପ୍ରିପାରେସନ୍ କରୁଛି। କ'ଣ ପାଇଁ ନା ଫାଷ୍ଟ ଚିକେନ୍ କରିବି, ତାପରେ ମୁଁ ମଟନ୍ କରିବି। ଦେଖିପାରୁଥିବେ ମାନେ ମସଲା ଅଲରେଡ଼ି କଷିବା ଷ୍ଟାର୍ଟ କରିଦେଇଛି। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତାପରେ ସବୁ ଏବେ ଦେଖିବା ନେକ୍ସଟ କ'ଣ କରୁଛି। ଦେଖିପାରୁଥିବେ ଚିକେନ୍ ପ୍ରାୟ ମୋର ସିଝି ସିଝି ଆସିଲାଣି, ତ ମୁଁ ଏବେ ଆଳୁ ପକାଇଦେଲି।
ଚିକେନ୍ ରେଡ଼ି ହେଇଯାଇଛି ଅଲରେଡ଼ି, ମୁଁ ତାକୁ କଡ଼େଇରୁ କାଢ଼ି ଦେଇଛି। ଦେଖିପାରୁଥିବେ ରେଡ଼ି ହେଇଗଲା।
ଏଇଠି ଦେଖିପାରୁଥିବେ ଏଇଟା ମୋର ମାନେ ଚିକେନ୍ ପିଠା ପାଇଁ। ଦେଖିପାରୁଥିବେ ବୋନଲେସ୍ର ଏସବୁ ଛୋଟ ଛୋଟ ପିସ୍ ହେଇଛି। ଏଗୁଡ଼ାକୁ ମୁଁ ଅଲଗା କାଢ଼ିକି ରଖିଛି, କ'ଣ ପାଇଁ ନା ତାକୁ ବେଶୀ ମସଲା ଦେଇକି ଅଲଗା କାଢ଼ିକି ମାନେ ଅଲଗା ହିଁ କଷିବା ପାଇଁ ପଡ଼ିବ। ଚୁନା ଆଉ ଚିକେନର କ୍ୱାଣ୍ଟିଟି ଦେଖିକି ମୋତେ ମସଲା ପକାଇବା ପାଇଁ ପଡ଼ିବ, ତ ସେଥିପାଇଁକା ମୁଁ ୟାକୁ ସାଇଡ଼୍ କରିକି ରଖିଛି। ନେକ୍ସଟ ମୁଁ କଲେ ଏଇଟା ଦେଖେଇବି। ଏତିକି ବୋନଲେସ୍ ଚିକେନ୍ ରଖିଛି, ତାକୁ ଛୋଟ ଛୋଟ ପିସ୍ କରିକି ରଖିଛି। ତ ଏତିକି ଚିକେନ୍ ମାନେ ଏଇଟା ପ୍ରାୟତଃ 400 ଗ୍ରାମ ପାଖାପାଖି ଚିକେନ୍ ହେବ। ତ ଏତିକି ଚିକେନ୍ ପାଇଁ ମୁଁ ଏଇଠି ଏତିକି ମସଲା ରେଡ଼ି କରିଛି। ପାରୁଥିବେ ମୋର ଚିକେନ୍ ପିଠା ପାଇଁ ମୁଁ ମସଲା ରେଡ଼ି କରୁଛି। ତ ଏଜ୍ ୟୁଜୁଆଲ୍ ଯେମିତି ଚିକେନ୍ ପାଇଁ ମସଲା ରେଡ଼ି କରନ୍ତି ସେମିତି କରିବେ, କିନ୍ତୁ ଯେହେତୁ ଏଥିରେ ଚୁନା ପଡ଼ିବ, ତ ଚୁନାର କ୍ୱାଣ୍ଟିଟି ହିସାବରେ ମାନେ ସବୁ ଗୁଣ୍ଡ ମସଲା ହେଉ କି ପିଆଜ, ଅଦା ରସୁଣ ଯାହା ବି ପକାଉଛନ୍ତି, ତାର ମାନେ ଚୁନାକୁ ଦେଖିକି ଆପଣ ଏଇଠି ମସଲାଟା ତିଆରି କରିବେ।
ଏଇଠି ମୋର ଅଲରେଡ଼ି ମାନେ ପିଠା ପାଇଁ ଚିକେନ୍ ମାନେ କଷା ହେଇକି ରେଡ଼ି ହେଇଗଲାଣି। କିଛି ଉଷୁମ ପାଣିକୁ ପକେଇକି ତା ଉପରେ ଚୁନା ପକେଇକି ଗୋଳେଇ ନେଇଛି। ତାପରେ ଦେଖିପାରୁଥିବେ ମୁଁ ଏଇଠି ପତ୍ରରେ ଦେଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ପୋଡ଼ି ଦେଉଛି। ପୋଡ଼ିଗଲା ପରେ ଦେଖିପାରୁଥିବେ ଅଧା ଅଲରେଡ଼ି ସରିଗଲାଣି। ଏଇଟା ଆପଣମାନଙ୍କ ସହିତ ଏଜ୍ ୟୁଜୁଆଲ୍ ମସଲା ସବୁ କଷିଲା ପରେ ଦେଖିପାରୁଥିବେ ମଟନ୍ ପକେଇଦେଲିଣି। ଏପଟେ ଗୋଟେ ସାଇଡ଼୍ ଗରମ ପାଣି ପାଇଁ ବସେଇଛି। ଆଉ ଏଠି ଦେଖିପାରୁଥିବେ ମଟନ୍ ପକେଇଲା ପରେ ତା ଦେହରେ ଗରମ ପାଣି ପକେଇକି ମୁଁ ହାଲକା କଷି ନେଇଛି। ଏଠି ମୋର ଫୁଲ୍ ମଟନ୍ କଷା ହେଇଯାଇଛି। ତାପରେ ମୁଁ ଆଳୁ ପକେଇ ଦେଇଛି। ଆଳୁ ସିଝିବା ପାଇଁ କିଛି ଟାଇମ୍ ପାଇଁ ଏମିତି ଛାଡ଼ିଦେବ।
ମଟନ୍ କଷା ହେଇଗଲାଣି। ତ ଦେଖିପାରୁଥିବେ ବଢ଼ିଆ ସେ କଲର୍ ଆସିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆଉ ବହୁତ ଭଲ ଭାବରେ ସିଝିଛି ମଧ୍ୟ। ତ ଚାଲନ୍ତୁ ୟା ଦେହରେ ପାଣି ପକାଇଦେବା, କ'ଣ ପାଇଁ ନା ମୋତେ ମଟନ୍ର ଝୋଳ ଦରକାର ଅଛି। ଝୋଳ ପାଇଁ ଆମେ ଦେଖିପାରୁଥିବେ ଏପଟେ ଫୁଟଉଛି ପାଣି। ଫୁଟିଲା ପାଣି ମୁଁ ଏଠି ପକାଇବି। ଏଠି ଦେଖିପାରୁଥିବେ ମୁଁ ଅଳ୍ପ ପାଣି ଦେଇଛି, ଆଉ ଟିକେ ମାନେ ଏଇଟା ଆଣ୍ଟ ହେଇଗଲା ପରେ ମାନେ ଆଉ ଟିକେ ମୁଁ ସିଝିବା ପାଇଁ ଦେବି। ତାପରେ ମୁଁ ଏକାଥରେ ଝୋଳ ପାଇଁ ପାଣି ପକାଇବି। ମୋର ଗରମା ଗରମ ମଟନ୍ ଝୋଳ ଅଲରେଡ଼ି ରେଡ଼ି। ତ ଚାଲନ୍ତୁ, ମୁଁ ଗ୍ୟାସ୍ ଅଲରେଡ଼ି ଅଫ୍ କରିଦେଇଛି। ଏଥିରେ ଚାଲନ୍ତୁ କିଛି ଧଣିଆ ପତ୍ର ପକାଇଦେବା। ଭଲ ଭାବରେ ଏଟାକୁ ମିକ୍ସ କରିଦେବା। ପକେଇଛି, ତା ଉପରେ ବି ମୁଁ ଟିକେ ମାନେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଦେଖିପାରୁଥିବେ ଅଲରେଡ଼ି ମୋର ମଟନ୍ ଝୋଳ ରେଡ଼ି। ଗରମ ମସଲାକୁ ବି ମୁଁ ମିକ୍ସ କରିଦେଲିଣି। ଗ୍ୟାସ୍ର ଫ୍ଲେମ୍ ତ ଅଲରେଡ଼ି ମୁଁ ଅଫ୍ କରିଦେଇଛି। ଚାଲନ୍ତୁ ୟାକୁ ଢାମ୍ପି ଦେବା।
ଏଇଠି ଅଲରେଡ଼ି ହବି ଖାଇବା ପାଇଁ ବସିଯାଇଛନ୍ତି, ଗରମା ଗରମ ମଟନ୍ ସହିତ ଭାତ, ତାଙ୍କୁ ଆଉ କିଛି ଦରକାର ନାହିଁ। ଏଇଠି ମୋ ବାପା ଯେଉଁ ଆସିଛନ୍ତି, ହବି ଯାଉଛନ୍ତି।